ଦେଶୀ ଏଇ ସାଙ୍ଗେ ବାର୍ଗେନିଂ ଚାଲିଛି।
ଟିକେ ଖୋଲିକି ଦେଖା।
ଖୋଲିକି ଗୋଟେ ପଳେଇବା।
1, 2, 3, ତଥାପି 5 ଜଣ।
ଆଉ 10 ଜଣ ଖାଇବେ ନା। ଏଠି ଦେଖେଇଦେନି ଟିକେ କ୍ୟାମେରାରେ, ପୁରା ଦେଶୀ ଦେଖିପାରୁଥିବେ। ତ ଆମର ସକାଳୁ ସକାଳୁ ଉଠିଲୁ କି ନାହିଁ, ଆଗେ ଖୋଜା ହେଲାଣି ଚିକେନ। ତ ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଆମେ ଆସିଛୁ କୁକୁଡ଼ା ନେବା ଲାଗି। ଭାଇ ଆମର କୁକୁଡ଼ା ନେବ। ସକାଳୁ ଉଠିକି କେତେ 8ଟା ବାଜିଛି କି ନାହିଁ, କୁକୁଡ଼ା ପାଇଁ ଆମର ଆସିଗଲେଣି ଲେୟାର ପାଇଁ। ଭାଇ ଆସି ବାର୍ଗେନିଂ କରୁଛି।
କୁକୁଡ଼ା ମାନେ ବର୍ଷାରେ ପଇଛନ୍ତି।
ଦେଖି କାନ୍ତା ଭାଇ ଆମର ଏଇଠି
ଭୋଜନ କରୁଛନ୍ତି।
ଭୋଜନ କରୁଛନ୍ତି, ଆମକୁ ବିକିବେ କୁକୁଡ଼ା। କହୁନୁ ଭାଇ, କୋଉଟା ନେବା? ହୁଁ, ଗଞ୍ଜାଟା ପୁରା ହେଭି ଗଞ୍ଜା ହେଇଛି ନା?
ସେ ହେଉଛି ନୂଆ ଦଳର ଲୋକ।
ହଁ।
ନା ବାପା, ଗଞ୍ଜା ଦେବିନି।
ଗଞ୍ଜା ମୁଁ କଣ ନେମି? ଫଟୋ ଉଠୁଛି ନା।
ଫଟୋ ଉଠଉଛି।
କାହିଁକି?
କଣ ବାପା, ଯୋଉ ଦେଖିଛି ବିଲେଇ ନେଇଗଲା 500 ଟଙ୍କା।
A few minutes later.
ଆମର କୁକୁଡ଼ା ହେଲାନି। କୁକୁଡ଼ା ଆଜି ବିକୁଆ ଆମର ମଜେଷ୍ଟି ଅଛି। ଏଇଠି ଆସି କୁକୁଡ଼ା ଅଛି କି ମୁନୁ ଭାଇ ପାଖରେ ଦେଖିପାରୁଥିବେ। ମୁନୁ ଭାଇ ଯେ କି ଦେଶୀ, ଯାହାକୁ ମାନେ ଆପଣ ମାନେ ଦେଶୀ ଯୋଉଠି ପାଇବେ, ଯେ କି ମୁନୁ ଭାଇଙ୍କ ପାଖରେ ଏଇଠି ଅଛି। ମୁନୁ ଭାଇ ସହିତ କଣ୍ଟାକ୍ଟ କରିବେ। ମୁନୁ ଭାଇ, କହୁନୁ, କହିଦେ, ଭିଡ଼ିଓ ଚ୍ୟାନେଲ ମାନେ ତୋ ପାଖକୁ ଆସିବେ ସବୁ।
ଇଏ କଣ ବିକ୍ରି କରିବା କଥା ନୁହଁ, ରଖିପାରିବୁନି, ଭାଡ଼ି ନାହିଁ, ଉଡ଼ି ପଳେଇ ଯାଉଛନ୍ତି।
ଆଉ? ସେଇନା ବିକିଦେବୁ। ପୁରା ଆମର ପୁରା ବଢ଼ିଆ ବଢ଼ିଆ କୁକୁଡ଼ା, ଦେଶୀ, ପୁରା ଫୁଲ ଦେଶୀ। ଅଣ୍ଡା ଦଉଛି?
ଅଣ୍ଡା ଦେଇନାହାନ୍ତି।
ଅଣ୍ଡା ଏପର୍ଯ୍ୟନ୍ତ ଦେଇନାହାନ୍ତି।
କୋଉଟା ନେବ ଦେଖ, ତିନିଟାରୁ ଦେଖ।
ଭାଡ଼ି ଭିତରେ ପଶୁନି କୁକୁଡ଼ା।
ମିନିମମ୍ 2 କେଜି ହବ।
ତୁ କଣ ଜାଣିପାରୁନୁ ତୁ?
କୁକୁଡ଼ା ପାଳିବା ପାଇଁ ରଖୁଛନ୍ତି, ବିକ୍ରି କରି ଭାଡ଼ି ଉଡ଼ି ପଳେଇ ଯାଉଛନ୍ତି ନା।
କେତେ କହୁନୁ?
400 ଦେ ଆମକୁ।
କେତେ ଟଙ୍କା?
400 ବା 500 ଟଙ୍କା, 100 ଟଙ୍କା ଦେ। ଫାଇନାଲ କଲ।
50 ଟଙ୍କା କାଟିକି ଦିଆ।
ହେ, 400 ନା, ତୁ ଏତେ ଲେଟ୍ ଇଏ କରନା। ହେଇଗଲା କୁକୁଡ଼ା ଆମର ରେଟ୍ ଫାଇନାଲ ହେଇଗଲା ଯେ କି 400 ଟଙ୍କା।
ମତେ ପଚାରିଥିଲୁ, ମୁଁ ସେଇଥିପାଇଁ
400 ଟଙ୍କା ଆମେ ନେଇକି ଯିବୁ ଏବେ। ସକାଳୁ ସକାଳୁ ମାନେ କାହାର କିଛି ଚିନ୍ତା ନାହିଁ। ଆଗେ ଆଜି ମାନେ ଦେଶୀ ଖାଇମୁ, କାହିଁକିନା ମୁଁ ପଳେଇବି ନା ଭାଇ, ସେଥିଲାଗି।
60 ଟଙ୍କା।
ସେଥିଲାଗି ଭାଇ ଆଜି ମାନେ ଦେଶୀ ପାଇଁ ଗୋଟେ ମଟନ କହୁଥିଲା, ମଟନ ମୁଁ ଖାଇବି ନା ଦେଖି, ସେଥିଲାଗି ମୁଁ କହିଲି ନା ଚିକେନ ଦେଶୀ, ପୁରା ଦେଶୀ ଲେୟାର ଗୋଟେ ଆଣିକି କରିବା, ବଢ଼ିଆ ସେ ଖାଇକି ଯିବା। ତାପରେ କୋଉ କୁକୁଡ଼ା ବେ ଆମର ଏଇଟା?
ପୁରା ଧରନୁ। ପୁରୀ ଦେଇକି ଚାଲ।
ବାସ୍ ବାସ୍।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍, ସେକ୍ ସେକ୍ ସେକ୍, ନାନୀ ଦେଖ।
ଏ କଥା କହୁନି।
ମିଟୁ, ମିଟୁ, ମିଟୁ।
କାଇଁ?
ମିଟୁ, ଯା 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 ଯା। ସେ ତ।
ମାରିବିନି ମୁଁ ଆଗରୁ ମାରୁଥିଲି ମାରୁଥିଲି, ତୋ ବାପାଙ୍କୁ କହିବି, କାହାକୁ କହିବି, ମୁଁ ଆଉ ମାରିବିନି।
ଧରି ଉଠେଇକି ଧରି, କେତେ ହବ ଦେଖ।
ବୁଲେଇ କାନ୍ଧରେ ପକେଇଦେ। ହଁ, କାନ୍ଧରେ ପକଉନୁ। କୁକୁଡ଼ାର ଶେଷ ଇଚ୍ଛା କ'ଣ, ତାକୁ ପୂରଣ କର।
ଧନ, ତମର ଶେଷ ଇଚ୍ଛା କ'ଣ କହିଦିଅ।
A few minutes later.
ଏବେ ଶେଷ।
ତାପରେ ଏବେ ତାକୁ କଟାକଟି ହେବ, ତାପରେ ବନେଇବେ ତାକୁ, ଭାଇ ବନେଇବ, ତାପରେ ଖାଇକି ପଳେଇବେ। ଆଉ ତ ତରକାରୀଟା କେମିତି ହେବ ନିଶ୍ଚୟ କହିବି ଲାଷ୍ଟରେ। ଭିଡ଼ିଓ ଲାଷ୍ଟକୁ ଜରୁର ଦେଖିବେ, ଲାଷ୍ଟରେ କହିବି ତରକାରୀଟା କ'ଣ କେମିତି ହେଇଥିଲା।
A few hours later.
ତମେ ଇଏ ଶିଖିଛ, କାଟି ଶିଖିଛ?
ନେଲ କୁକୁଡ଼ା ଦେଖିଲେ ମୋ
ଏ କୁଟରେଇବ କଷିକି ଏକରେ ଘାଇଁ ଘାଇଁ କରିକି ସେ ହେଇଲା ମଲ୍ଲି। ମାନେ ଏମିତି ଛାଲି ପକେଇଲୁ ସେ ତା କଲିଜା ପଡ଼ିଛି ଏଠି। ପଟା ଉପରେ ରଖିକି ସିନା କାଟିଥାନ୍ତା।
ଟିକେ ଗୋଟେ ଫଡ଼ିଆ ଫଡ଼ିଆ ସବୁ ବାହାର କରିସାରିନି।
ବାବା, ଅସୁବିଧା ଗୋଟେ ସିନା ତଳେ ପକେଇ ଦେଇଥାନ୍ତୁ। କ'ଣ ପାଲା ଫାଲା ନାହିଁ?
ନା ବା।
ପାଲାଟା ତଳେ ପକେଇ କାଟିଥାନ୍ତୁ, ତୁମକୁ ସେଇଠି ସବୁ ପଡ଼ିଥାନ୍ତା। ତ ଉଠା ଉଠା। କତାରେ ହାଣି ପକେଇଲାଣି କୁକୁଡ଼ା ବେଇଲୋ।
ଏ ପିସ୍ ରହିବ ନା?
ଆଉ ଟିକେ ବଡ଼ ବଡ଼ କରେ।
ଅଣ୍ଡା ବି।
ଅଣ୍ଡା, ହଁ ଭାଇ, ଅଣ୍ଡା ବାହାରିଛି। ହଁ ବା, କୁକୁଡ଼ା ଅଣ୍ଡା ଦେବାର ପ୍ରୋସେସରେ ଥିଲା।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।
ତାର ହାତ ଏମିତି ବୁଲେଇଛି।
ବଣ୍ଟି ଭାଇ ଆଜି ପଳେଇ ଯିବେ। ଚିକେନ ଭାତ ଆଜି କରିଛନ୍ତି ଆମର ଅନିଲ ଭାଇ। ଚିକେନ ଟା ଟିକେ ଆଉ ଟିକେ ହେଇଥାନ୍ତା ଖରାପ, ଟିକେ ବେଶୀ ଖରାପ ହେଇଯାଇଛି।
ଖରାପ। ଖରାପ ହେଇଥାନ୍ତା।
ସେଇଥିପାଇଁ ବେଶୀ ଖାଉଛି।
ଦେଖି, ଭାଇ ଦେଇଛି ଆଜି ଚିକେନ, ମୁଁ ପଳେଇନି ତ ସେଥିଲାଗି ଭାଇ ତା ଟ୍ରିଟ୍ ଦେଇଛି। ଯେ ଦେଖିଥିଲେ।
ମଟନ ଦବା କଥା, ପଇସା ଅଭାବରୁ ସେ ଚିକେନ ଦଉଛି।
ନା। ନା।
ମଣିପୁର ଫେରତା, କିନ୍ତୁ ଚିକେନ ଦଉଛି ସମସ୍ତଙ୍କୁ।
ଏ ଆମର ଆସିଗଲେ ଲାଲପାନ ବେବି।
ଭିଣା ନବ ତମର ଭିଡ଼ିଓ।
ହାଇ କରୁନା।
ହାଇ କହୁନା, ହାଇ କହୁନା।
ଇଏ ଆମର ଆସିଗଲେ ଦକ୍ଷିଣ ହିରୋଇନ। ଏଇ ଅପି ଉଡ଼ାରେ।
ଇଆଡ଼େ ଆଣ, ଇଆଡ଼େ ଆଣ।
ମୋବାଇଲ ଆସିବ, ଉଡ଼ଉନୁ।
ଆଉ
ଅନିଲ ଦେ କହିବ ଗଲ।
ନା ନା, ମୁଁ କହିବି।
ଏ ଲୁଣ ପକାଇବ, ଅଲଣା।
ସେଇ କାଟିଛି।
ତମ ଅଲଣା ଲାଗୁଛି।
ହାଲକା ଟିକେ ଲୁଣ ପଡ଼ିବ।
ମତେ ତ ଠିକ ଅଛି।
ଲେମ୍ବୁ ଟିକେ ପଡ଼ିଲେ ଭଲ ଲାଗିବ।
ଲେମ୍ବୁ ଥିଲା ବା, କାଟି ଦଉନୁ।
ହୁଁ, ଏଇ ବନା ଦେ, ନବ ଲେମ୍ବୁ ଦଉନ। ତମେ କ'ଣ ଭାରି ଲୁଣ ଖାଉଛ ବୋଧେ?
ଅଲଣା ହେଇଛି।
ହଙ୍କୁରୁ, କ'ଣ କେମିତି ଲାଗୁଛି କହ।
ଭଲ, ଏବେ ଭଲ ଲାଗୁଛି ଟିକେ ଲେମ୍ବୁ ଚିପୁଡ଼ି ସାରିଲା ପରେ।
ହଁ, ତାପରେ?
ଆଉ ଏବେ ଟିକେ ଖାଇବା ଆଉ।
ଆଉ ତୁ କୋଉଦିନ ଦବୁ ଫିଷ୍ଟି? ମୁଁ ତ ପଳେଇନି।
ମୁଁ ବଡ଼ ହେଲେ ଦେବି ଆଉ।
ବଡ଼ ହେଲେ ତ ମୁଁ ତ ବୁଢ଼ା ହେଇଯାଇଥିବି।
ଆଉ ବୁଢ଼ା ହେଲେ ବେଶୀ, ବୁଢ଼ା ବୟସରେ ବେଶୀ ଖାଆନ୍ତି।
ଆଉ
ଟେଷ୍ଟି ଟେଷ୍ଟି ଖାଦ୍ୟ।
ପପି ଦେ ଦେ ବଣ୍ଟିଆ ବାବୁ।
ହଁ, ଏତେବେଳେ ଠିକ ଦେଇଛି।
ଚିକେନ ଟିକେ ଆଣ ଖାଇବା। କାଟି ପାରିନି ଆଉ।
କାକୁଡ଼ି ସାଲାଡ଼ ରେଡି।
ଚିକେନ।
ତମର କ'ଣ ଦେଖ ତମେ?
ତମକୁ ଦେଖଉନି ବା।
ଲୁଣ ବବିନା ଦେଖୁଛୁ।
ଏଇ ଲେଖା ହେଇଛି ଅନିଲ ବେବି, ଦେଖ ସେଇଟା ଦେଖଉନା, ଦେଖା ଦେଖା ଦେଖା, ଭଲସେ ଦେଖା। ହଁ, ଏଇଟା ଠିକ।
ସେ ଠକ କାଲି ତାଙ୍କର ମାନେ ଆନିଭର୍ସରୀ ଥିବାରୁ ସେ ଆଜି ଠକେଇକି ଖାଲି ଚିକେନ ଦେଇଛନ୍ତି। ଚିକେନ ସିଝିନି, ଅଲଣା ହେଇଛି। ଆଉ କାକୁଡ଼ି ସାଲାଡ଼, ଲଙ୍କା ନାହିଁ, ଲୁଣ ନାହିଁ, ଖାଲି କାକୁଡ଼ି କାଟି ଆଣି ଖାଉଛି। ଦୁଇ ନମ୍ବର ଠକ ଦି ଜଣ।
ସେ ମୁଁ କହିଦେନି ବୋଲି ଜାଣି ଶୁଣିକି ଏପଟେ ଦେଖାଉଛନ୍ତି ଟାଟୁଟାକୁ।
ଲଙ୍କା ଦଳିଦେଲା।
ଆସିଗଲା ନୂଆ ଆଇଟମ୍, କାକୁଡ଼ି ସାଲାଡ଼, ଚିକେନ, ଭାତ।
ଟିକେ ଦହି ଟିକେ ପକେଇବା, ଟିକେ କମ୍ ଥିଲା, ଦହି ତ ନାହିଁ, ଆଉ କ'ଣ କରିବି?
ଲେମ୍ବୁ।
ଏ ଖାଲି ସାଲାଡ଼ରେ ଚଳେଇଦେମୁ ଆଉ।
ମୁଁ ଗୋଟେ ଗୋଟା ଗିଳିଦେନି ଚିକେନ କଥା କହୁ କହୁ।
ତୁ ଆଉ କଥା କହୁନା।
ଅନିଲ ଭାଇ, ହେଇଛି?
ଓକେ।
ଆଉ ଟିକେ ହେଇଥାନ୍ତା ନୁହଁ?
ହୁଁ।
ଆଉ ବଣ୍ଟିଆ ତ ଆଜି ପଳେଇବେ, ଆଉ କ'ଣ ହବ? ଶିବରାତ୍ରି ପର୍ଯ୍ୟନ୍ତ ରହିଥାନ୍ତେ ଆଉ।
ଯଦି ଚିକେନ ମଟନ ଆଣିବୁ ତାହେଲେ ତୁ ଆଣିବୁ।
ମୋ କତିରେ ପଇସା କୋଉଠୁ ଆସିବ? ମୁଁ ଆଣିବି?
ଧାର ନଉନୁ ସୋସାଇଟିରୁ।
ସୋସାଇଟିରୁ ଧାର ନେବି କାହିଁକି? ATM କାର୍ଡ଼ଟା ଦିଅ, ATM card ନେଇକି ଆସିବି।
ତୋର ପା ତୋ ନିଜ ପଇସା।
କାଇଁ, ମୋର କୋଉଠି ନିଜ ପଇସା ଆଇଲା? ATM card. ଇଏ ହେଲା ଅପୁ, ଖାଇ ଖାଇ ତା ମୁହଁ ସାରା ନାଗିଗଲାଣି।
ଅପୁ ଖାଲି ଖୋଜୁଛୁ କଲିଜା ଖାଇବ।
କଲିଜା ଖାଇବ।
କଲିଜା ଥିଲା।
ଏଇଟା ଦେଇକି।
ଇଏ ଲାଗିଲା, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲା ପରେ ଭଲ ଲାଗିଲା।
ତାପରେ ମୁଁ ପଳେଇନି, ଦୌଡ଼ି ପଳେଇ ବାଲି ଉପରୁ ଖେଳିବା ନେଇ।
ହଁ, ତାଙ୍କ ପୂଜା ଦେଇ ଯିବୁ। ଇଏ ଖାଲି ବାହାରିକି ଖାଲି ପଳେଇ ଯାଉ, ତାଙ୍କର ଦେଖିବ ସବୁ। କାଲି ରାତିରେ ପୂଜା ହେଇଛି, କାଲି ରାତିରେ ପୂଜା ହେଇଛି, ବସେଇ ପୂଜା ହେଇଛି, ଇଏ ଖାଲି ଯାଇଛନ୍ତି।
ମୋତେ କହିବୁନି କିଏ କ'ଣ ଯାଉଛି। ଫାଇନାଲି ଆମର ଖିଆ ସରିଗଲା। ପୁରା ମସ୍ତ ହେଇଥିଲା ଚିକେନଟା ଆମର, ଲେୟାର ଚିକେନ। ତ ଏବେ ବେଡ଼ିଂ ପତ୍ର ବାନ୍ଧିବି, ବାହାରିବି ଘରୁ। ତ ଏ ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।